ଦର୍ଶକ ବନ୍ଧୁ ନମସ୍କାର, ମୁଁ ଆସି ପହଞ୍ଚିଛି ବର୍ତ୍ତମାନ। ଆପଣମାନେ ଦେଖିପାରୁଥିବେ ମୋ ପଛରେ ଯେଉଁ ଦୃଶ୍ୟ ଅଛି, ଯେଉଁ ଷ୍ଟେଜ୍ ଅଛି, ସୌର ବାପ୍ଟିଷ୍ଟ ଖ୍ରୀଷ୍ଟିଆନ ମଣ୍ଡଳୀର 73ତମ ବାର୍ଷିକ ସଭା, ବଡ଼ ସଭା 2023ର। ଏଇଥର ବିଶେଷ କରି ଜାନିଗୁଡ଼ା ଏରିଆ ବା ଅଞ୍ଚଳର ସିପରବଳି ମଣ୍ଡଳୀରେ 25 ତାରିଖରୁ 27 ତାରିଖ ଫେବୃଆରୀ ମାସ 2023 ମସିହାରେ ଅନୁଷ୍ଠିତ ହୋଇଯାଇଛି। ଗଜପତି ଜିଲ୍ଲା ଗୁମା ବ୍ଲକରେ ଏହି ସଭା ଅନୁଷ୍ଠିତ ହୋଇଥିବାରୁ ଜିଲ୍ଲା ଏବଂ ଜିଲ୍ଲା ବାହାରୁ ବହୁତ ମାତ୍ରାରେ ଶ୍ରଦ୍ଧାଳୁ ବିଶ୍ୱାସୀ ବିଶ୍ୱାସୀମାନେ ଆସି ପହଞ୍ଚିଛନ୍ତି। ଯେଉଁ ମାତ୍ରାରେ ଯେଉଁ ଅଞ୍ଚଳକୁ ଚୟନ କରାଯାଇଛି ବା ଯେଉଁ ସ୍ଥାନରେ କି ସଭା ଆୟୋଜିତ କରାଯାଇଛି, ଏତେ ମାତ୍ରାରେ ବଡ଼ ଯେ ହଜାର ହଜାର ଲୋକ ଏହି ସ୍ଥାନରେ ବସି ପାରୁଛନ୍ତି। ଆଉ ଆଜି ଦ୍ୱିତୀୟ ଦିବସ ରବିବାର ଦିନର ହେଇଥିବା ସକାଶୁ ଅନେକ ଶ୍ରଦ୍ଧାଳୁମାନେ ବା ବିଶ୍ୱାସୀ ବିଶ୍ୱାସୀମାନେ ସୌରା ସମ୍ମିଳନୀର ଏହି ବଡ଼ ସଭାକୁ ଆସି ଯୋଗଦାନ ଦେଇଛନ୍ତି। ସବୁଠୁ ବଡ଼ ବିଷୟ ହେଲା, ଏଇଥର ଯେଉଁ ସଭା ଅନୁଷ୍ଠିତ ହେଇଛି ମେରି ନଗର ନିକଟରେ ହୋଇଥିବା ସକାଶୁ ଅନେକ ବିଶ୍ୱାସୀ ବିଶ୍ୱାସିନୀମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୂର୍ତ୍ତି ବା ମରିୟମଙ୍କର ଯେଉଁ ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଛି ମେରି ନଗରକୁ, ସେହି ସ୍ଥାନକୁ ମଧ୍ୟ ଆସିକି ଦୃଶ୍ୟ ଦର୍ଶନ କଲା ପରେ ଆସିକି ସଭାସ୍ଥଳରେ ବସିକି ବାକ୍ୟ ଶୁଣୁଛନ୍ତି। ମୋ ପଛରେ ଯେଉଁ ଷ୍ଟେଜ୍ ଅଛି, ସେ ଷ୍ଟେଜ୍ରେ ବର୍ତ୍ତମାନ ବକ୍ତା ମହୋଦୟ ଯିଏ ଅଛନ୍ତି, ଆଜିର ମୁଖ୍ୟ ଅତିଥି ବା ମୁଖ୍ୟ ବକ୍ତା, ସେ ପ୍ରଚାର କରୁଛନ୍ତି। ଆଉ ସେ ପ୍ରଚାର ଶୁଣିବା ପାଇଁ ହଜାର ହଜାର ବିଶ୍ୱାସୀ ବିଶ୍ୱାସିନୀ ମାନେ ସଭାସ୍ଥଳରେ ବସିକି ବାକ୍ୟ ଶୁଣୁଛନ୍ତି। କାରଣ ଆତ୍ମିକ କ୍ଷେତ୍ରରେ ଅଭିବୃଦ୍ଧି ହେବା ପାଇଁ ମହୋଦୟର ବାକ୍ୟ ଶୁଣିବା ପାଇଁ ଦୂର ଦୂରାନ୍ତରୁ ଓଡ଼ିଶା ଏବଂ ଓଡ଼ିଶା ବାହାରୁ ମଧ୍ୟ ବିଶ୍ୱାସୀମାନେ ଆସୁଛନ୍ତି। କରୋନା ମହାମାରୀ ପରେ ଏହି ପ୍ରକାର ଏକ ବଡ଼ ସଭା, ବିଶେଷ କରି ଏହି ବର୍ଷର 2023 ବର୍ଷର ପ୍ରଥମ ବଡ଼ ସଭା ସୌରା ବାପ୍ଟିଷ୍ଟ ମଣ୍ଡଳୀ ଅନୁଷ୍ଠିତ କରିଛି। ବାପ୍ଟିଷ୍ଟ ମଣ୍ଡଳୀର ବଡ଼ ସଭା ମଧ୍ୟ ନାରାୟଣପୁର ମଣ୍ଡଳୀରେ ଅନୁଷ୍ଠିତ ହେବା ପାଇଁ ଯାଉଛି। ଏହି ପ୍ରକାର ସଭା ହେବା ସକାଶୁ, କାରଣ ଗଜପତି ଜିଲ୍ଲା ଏକ ଆଦିବାସୀ ସଂଖ୍ୟାଲଘୁ ସମ୍ପ୍ରଦାୟ ଜିଲ୍ଲା ହୋଇଥିବା ସକାଶୁ, ଏଠାରେ ଅନେକ ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ ରହୁଥିବା ସକାଶୁ ସଭା ସେମାନଙ୍କ ଜୀବନରେ ଆଉ ପ୍ରକାର ସଭା ସକାଶୁ ଅନେକ ଭାଇ ଭଉଣୀମାନେ ଏକତ୍ରିତ ହୁଅନ୍ତି, ପରିବାର ଏକତ୍ରିତ ହୁଅନ୍ତି ଏବଂ ସଭା ବା ଆପଣମାନେ ଦେଖିପାରୁଥିବେ ଯେଉଁ ବିଭିନ୍ନ ପ୍ରକାର ସରକାରୀ ସଭା ଗୁଡ଼ାକ ହୁଏ ବା ସରକାରୀ ମେଳା ଗୁଡ଼ାକ ହୁଏ, ତାଠାରୁ କୌଣସି ମାତ୍ରାରେ ଏହି ସଭା ଆତ୍ମିକ ସଭା ହେଲେ ସୁଦ୍ଧା ତାଠାରୁ କୌଣସି ମାତ୍ରାରେ ଜନଗହଳିରେ କମ୍ ନୁହେଁ। ଗୋଟେ ପ୍ରକାର ଦେଖିବାକୁ ଗଲେ ସେଇ ସଭାଠାରୁ ମଧ୍ୟ ଅତ୍ୟଧିକ ପରିମାଣରେ ଲୋକ ଏଠାରେ ଅଧିକ ମାତ୍ରାରେ ରୁହନ୍ତି। କାରଣ ଆତ୍ମିକ କ୍ଷେତ୍ରରେ ଅଭିବୃଦ୍ଧି ହେବା ପାଇଁ 3 ଦିନ ଧରି ଲୋକ ଦୂର ଦୂରାନ୍ତରୁ ଏହି ସ୍ଥାନକୁ ଆସିକି ବାକ୍ୟ ଶ୍ରବଣ କରନ୍ତି। ଗଜପତିରୁ ଆମୋଦ କୁମାର ବର୍ଦ୍ଧନଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି ଲାଇଭ୍ 24/7।